ସିଧାସଳଖ ଆମେ ବରୁଣ ସମୟ ଅଛୁ। ଆମ ସହିତ ଅଛନ୍ତି ଷଣ୍ଢ ବାବୁ। ସ୍ୱାଗତ କରୁଛି, ଉତ୍କଳ କଳାକାର ପରିବାର ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର। ପ୍ରଥମେ ମୁଁ ଉତ୍କଳ କଳାକାର ମହାସଂଘକୁ ଧନ୍ୟବାଦ ଜଣାଉଛି, ଯିଏକି ଏତେ ଜନଗହଳିପୂର୍ଣ୍ଣ ଯାତ୍ରା ଭିତରେ ଆସିକି ଆମ ପାଖରେ ପହଞ୍ଚି ପାରିଛନ୍ତି। ମୁଁ ଏତିକି ଉତ୍ତରୋତ୍ତର କାମନା କରୁଛି, ଉତ୍କଳ ମହାକାଳ ସଂଘ ମହାକାଳା କଳାକାର ସଂଘ ଆଗକୁ ଆଗକୁ ବଢ଼ୁ, ବାସ୍।
କ'ଣ କହିବେ? ଏବଂ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣ କାର୍ଯ୍ୟରତ ଅଛନ୍ତି, ଅଭିନୟ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟାର ଅଛନ୍ତି, ଦୟାରାମ ଅଛନ୍ତି, ବିନୋଦ ଭାଇ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଅଭିନୟ ଅଛନ୍ତି, ଅଭିନୟ କରୁଥିବା କଳାକାର ସହିତ ଆପଣ କାମ କରୁଛନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ମୋତେ ସମସ୍ତେ ବହୁତ ଭଲ। ବିନୋଦ ଭାଇ ମୋତେ ବହୁତ କୋଅପରେଟ୍ କରନ୍ତି ଆଉ ଦୟା ଭାଇ ମୋତେ ଭାଇ ଭଳି ଦେଖନ୍ତି। ଆଉ ସେମାନଙ୍କର ଆଦର୍ଶରୁ ଅନୁପ୍ରାଣିତ ହେଇକି ଆମେ ଟିକେ ଆଗକୁ ଆଗକୁ ବଢ଼ି ଚାଲିଛୁ ନୂଆ ହିସାବରେ। ଆଉ
ନୂଆ ହିସାବରେ ନୁହଁ, ଆପଣ ତ 8-10 ବର୍ଷ କଭରେଜ କଲେଣି, କିନ୍ତୁ ନୂଆ ହିସାବରେ କହିବାଟା ଭୁଲ ହେବନି।
ଠିକ୍।
କ'ଣ କହିବେ ଆଜ୍ଞା?
ନାଇଁ, ଠିକ୍ ଅଛି। ବର୍ତ୍ତମାନ ଯାହାହେଲେ ବି 8 ବର୍ଷ ହେଇଯିବ, ତେଣୁକରି ଭାଇମାନଙ୍କ ପାଖରେ ମୁଁ ନୂଆ ତ, ତେଣୁକରି ନୂଆ କହିବି।
ଅଭି ଅଛନ୍ତି ଆପଣଙ୍କ ଏରିଆର, ଆପଣଙ୍କ ଅଞ୍ଚଳର, କ'ଣ କହିବେ? ଯାହା ହଉ, ଆପଣଙ୍କ ଅଞ୍ଚଳର ଜଣେ ଆଗଧାଡ଼ି ଆଙ୍କର ସିଏ ବି ଅଛନ୍ତି। ସେ ନାଟକକୁ ଯାଆନ୍ତି, ଆପଣ ଆଗ ଅଡ଼ିଏନ୍ସକୁ ଅଭିଯୋଗ ବାନ୍ଧି ରଖେ, କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ନାଇଁ, ଅଭି ହେଉଛି ପ୍ରଥମତଃ ମୋ ଭାଇ, ଭାଇ। ବର୍ତ୍ତମାନ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି କେବଳ ତାଙ୍କରି ପାଇଁ। ସିଏ ହିଁ ମୋତେ ବୁଝାବୁଝି କରିକି ଶେଷ ମୁହୂର୍ତ୍ତରେ ଏଠି ଯୋଗାଯୋଗ କରିକି ବହୁତ ଭଲ ପାଏ।
ହଁ, ବହୁତ ପାଞ୍ଚଟି ପାର୍ଟି ପଡ଼ୁଛି, ପାଞ୍ଚଟି ପାର୍ଟି କଭରେଜ ଚାଲିଛି, କିନ୍ତୁ ଆପଣଙ୍କ ଆଜି ନାଟକ ବହୁତ ଦର୍ଶକ ଆଦୃତ ହେଇକି ଦେଖିବାକୁ ଆସୁଛନ୍ତି। ଗତକାଲି ବି ହାଉସଫୁଲ୍ ଥିଲା, ଆଜି ବି ହାଉସଫୁଲ୍। କ'ଣ କହିବେ ନାଟକ ବାବଦରେ?
ଏ ନାଟକ ବହୁତ ଭଲ ହେଇଛି। ଆଉ ତୁ ରାଜା ଟୋଟାଲ ଭଲ, ବହୁତ।
ଏ ତ ମେଳା ଚାଲିଛି, କିନ୍ତୁ ଓଳାଶୁଳି ଅଛି, ମାନେ ଉଦଳା ଅଛି, ଦେଉଶୁଳି ଅଛି, ବହୁତ ଜାଗାରେ ଅଛି, କିନ୍ତୁ ଖଣ୍ଡଗିରି ପାଇଁ ଆପଣ ପୁରା ଏକ୍ସଟ୍ରା କ'ଣ ଲାଗିବ?
ଖଣ୍ଡଗିରିରେ ଯାତ୍ରା କରିବାଟା ଭାଗ୍ୟ ଥିଲେ ମିଳେ। ତେଣୁ ଦେଖାଯାଉ, ଆଶା ତ ଅଛି ଆଗକୁ। ଆଉ ଯାତ୍ରା ବି ଭଲ ଚାଲିଛି, ବିଶେଷ କରି ତୁ ରାଜା ଝିଅ ରିକ୍ସାବାଲା ଖଣ୍ଡଗିରିରେ ବେଶ ଜମିବ ବୋଲି ଆଶା ଆଉ ବିଶ୍ୱାସ।
ଏ ବର୍ଷ ନାଟକ ଆପଣ ପାଞ୍ଚଟି ନାଟକ ସମୁଦାୟ ଚାଲିଛି, କିନ୍ତୁ ଆପଣ ତିନୋଟି ନାଟକରେ ଅଭିନୟ କରୁଛନ୍ତି। କେଉଁ ନାଟକ ଆପଣ ଚରିତ୍ରକୁ ସାଟିସ୍ଫାଏ ଲାଗିଛି ଅଭିନୟ କରି?
ମୋ ପାଇଁ ରାଜା ଝିଅ ରିକ୍ସାବାଲା, ଆଉ ପୁରୁଣା ନାଟକ ମାୟାବିନୀ ଲକ୍ଷ୍ମୀ, ଆଉ ଝରିଗଲା ଧରା।
କ'ଣ କହିବେ? ଏବଂ ଆମ ଗ୍ରୁପ୍ ତରଫରୁ କଳା ସାହୁ ଯିଏ ଅଛନ୍ତି, ପ୍ରତିଷ୍ଠାତା ଯିଏ ଅଛନ୍ତି, ଆୟୋଜକ ଯିଏ ଉଦ୍ୟୋକ୍ତା, କ'ଣ କହିବେ ତାଙ୍କୁ ସାର୍ ମହାଶୟ?
ସର୍ବପ୍ରଥମେ ମୁଁ କହିବାକୁ, ତାକୁ ତ ଆଗରୁ କହିଥିଲି, ଉତ୍କଳ ମହା କଳାକାର ସଂଘ ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ, ସେତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମହାସଂଘ
ଜୟ ଜଗନ୍ନାଥ।
ସବୁ ପରେ ମାଇକେଲ ଭାଇ ଅଛନ୍ତି, ଏଇ ଗ୍ରୁପର ରିପୋର୍ଟର, କ'ଣ କହିବେ?
ମାଇକେଲ ତ ଆମର ପୁରୁଣା ବନ୍ଧୁ, ବହୁତ ଦିନ। ତାଙ୍କ ବିଷୟରେ କ'ଣ କହିବି? ସିଏ ତ ଟୋଟାଲ ମାର୍କେଟ ଘାଣ୍ଟୁଛନ୍ତି ବର୍ତ୍ତମାନ। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ମାଇକେଲ ଭାଇ ସହିତ ମିଶିକି ଖୁସି ମନେ କରୁଛି।
ସିଧାସଳଖ ଦେଖୁଥିଲେ ଷଣ୍ଢବାବୁ। ଇଏ ଥିଲା ବରୁଣେଶ୍ୱର ମେଳାରୁ କଭରେଜ। ଜୟ ଜଗନ୍ନାଥ।
ଜୟ।